କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ଭିତରକୁ ପଶି ଆସିଥିବା ଭାଲୁଟି ଲୋକଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି। ଏପରିକି ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ବନ ବିଭାଗ ଏବଂ ପୁଲିସ ମିଳିତ ଭାବରେ ଭାଲୁଟିକୁ ଧରିବାକୁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ଧରିବାରେ ସକ୍ଷମ ହୋଇନାହାନ୍ତି। ତେବେ ଭାଲୁଟି ସହରର ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ବେଳେ ବନ ବିଭାଗ, ପୁଲିସ ଏବଂ ଜନସାଧାରଣମାନେ ଭାଲୁଟିକୁ ଘେରି ରହିଛନ୍ତି।
ମାର ମାର, ଇଏ ବା କୁଟିଆ ଦା। ଏ ହଲ ନାଇଁ, ସକ୍ସେସ୍ ନାଇଁ ହେଲା। ସକ୍ସେସ୍ ପିଲେ ଚୁପଚାପ ରହ, ହଲ ନାଇଁ।
କଳାହାଣ୍ଡି ଜିଲ୍ଲା ଏମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।